ଆଜି ନବୀନ ବାବୁଙ୍କର ଏହି ଅବସ୍ଥା, କିନ୍ତୁ ଏବେ ବି ପାଗଳ କରିଛି ପାଣ୍ଡିଆନ ପ୍ରେମ। କାହିଁକି ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି ନବୀନ, ସମସ୍ତେ କଲେଣି ସନ୍ଦେହ। ପାଣ୍ଡିଆନ ଥିଲା ଯାଏଁ ଜିତିବନି ବିଜେଡି, ବିସ୍ଫୋରକ ବୟାନ ଦେଲେ ପ୍ରସନ୍ନ ପାଟଶାଣୀ। ଆଗକୁ ଭିକେ ପାଣ୍ଡିଆନଙ୍କ ପାଇଁ କେତେ ନେତା ବିଜେଡି ଛାଡ଼ିବେ, ତାର କିଛି ହିସାବ ନାହିଁ। ହଁ ଦର୍ଶକ ବନ୍ଧୁ, କେବଳ ହିଁ କେବଳ ଭିକେ ପାଣ୍ଡିଆନଙ୍କ ପାଇଁ ଆଜି ନବୀନ ପଟ୍ଟନାୟକଙ୍କର ଏମିତି ଖରାପ ଅବସ୍ଥା। କିନ୍ତୁ ଏବେ ବି ନବୀନ ପଟ୍ଟନାୟକଙ୍କୁ ପାଗଳ କରିଛି ପାଣ୍ଡିଆନଙ୍କ ପ୍ରେମ। ତେଣୁ ନବୀନ ନିବାସରେ ତାଙ୍କୁ ଲୁଚାଇ ରଖିଦେଇଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଏହାରି ଭିତରେ ଭିକେ ପାଣ୍ଡିଆନଙ୍କ ଉପରେ ରାଗିଯାଇଛନ୍ତି ବାବା ପ୍ରସନ୍ନ ପାଟଶାଣୀ। ମୁଁ ବିଜେଡି ଛାଡ଼ିବା ପଛରେ କେବଳ ପାଣ୍ଡିଆନ ହିଁ ଦାୟୀ। ପାଣ୍ଡିଆନଙ୍କ ପାଇଁ ମୁଁ ବିଜେଡି ଛାଡ଼ିଲି। ମୁଁ କହିକି ଯାଉଛି, ପାଣ୍ଡିଆନ ଥିଲା ଯାଏ ବିଜେଡି କେବେ ଜିତିବନି। ବିଜେଡି ଛାଡ଼ିବାର କିଛି ଦିନ ପରେ ଗଣମାଧ୍ୟମରେ ଆଗରେ ଏଭଳି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ଆଉ ଯାହାକୁ ନେଇ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ସେ କହିଛନ୍ତି, ପାଣ୍ଡିଆନଙ୍କ ପାଇଁ ଏତେ ବଡ଼ ଲୋକପ୍ରିୟ ସରକାର ଚାଲିଗଲା। ଯେ ପର୍ଯ୍ୟନ୍ତ ପାଣ୍ଡିଆନ ବିଜେଡିରେ ଥିବେ, ସେ ପର୍ଯ୍ୟନ୍ତ ବିଜେଡି କ୍ଷମତାକୁ ଆସିବନି। ପୁଣି କହିଛନ୍ତି, ଯେଉଁ ଦଳକୁ ଆମେ ସଂଘର୍ଷ କରି ଗଢ଼ିଥିଲୁ, ମୋର ଦୁର୍ଭାଗ୍ୟ ଯେ ସେହି ଦଳ ଛାଡ଼ି ଆସିବାକୁ ପଡ଼ିଲା। ଅମର ଶତପଥୀ ଯାହା ବି କିଛି କହିଛନ୍ତି, ତାହା କିଛି ଖରାପ କହିନାହାନ୍ତି। ମତେ ଦୁଃଖ ଲାଗୁଛି, ଯେତେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି ସରକାର ଗଢ଼ିପାରିବ ନାହିଁ। ଲୋକମାନେ ଥରେ ଫୋପାଡ଼ି ଦେଲେ ଦଳର ଅବସ୍ଥା କ'ଣ ହୁଏ, ଆପଣମାନେ ଦେଖିପାରିଲେ। କାହିଁକି ସେ ପାଣ୍ଡିଆନଙ୍କ ପଛରେ ଗଡ଼ାଇଛ ବୋଲି ଅନ୍ୟ ନେତାଙ୍କୁ ପ୍ରଶ୍ନ କରିଛନ୍ତି ପ୍ରସନ୍ନ ପାଟଶାଣୀ। ବିଜେଡିରେ ଥାଇ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ ମାନି ଚାଲୁଥିବା ନେତାମାନେ ଏବେ ଲୋକ ଲଜ୍ଜାର ଶିକାର ହେବାକୁ ଯାଉଛନ୍ତି। ପ୍ରସନ୍ନ କହିଛନ୍ତି, ଦଳରେ ଥିଲାବେଳେ ମୁଁ ନବୀନ ବାବୁଙ୍କ ସହ ବୁଲୁଥିଲି। ନବୀନ ବାବୁଙ୍କ ପ୍ରତି ମୋର ଦୁର୍ବଳତା ରହିବା ସ୍ୱାଭାବିକ, କିନ୍ତୁ ମୁଁ ତାଙ୍କ ବିରୋଧରେ କେବେ କିଛି କହିନାହିଁ, ଏବେ ମଧ୍ୟ କହୁନାହିଁ। ଲୋକେ ନବୀନ ପଟ୍ଟନାୟକଙ୍କ ବିରୋଧରେ କିଛି କହୁନାହାନ୍ତି, ସମସ୍ତେ ପାଣ୍ଡିଆନଙ୍କ ବିରୋଧରେ କହୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ତାଙ୍କୁ କାହିଁକି କେଜାଣି ରଖିଛନ୍ତି, ଆଉ ତାଙ୍କ କଥା ଏବେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ନବୀନ ପଟ୍ଟନାୟକ କାହିଁକି ଭିକେ ପାଣ୍ଡିଆନଙ୍କ ପ୍ରେମରେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। Bureau report, G7 Odia.